ବୋଉଲୋ, ଦେଖିବୁ ଆ, ନାଳିଆ ନଈରେ ବୁଲୁଛି କୁମ୍ଭୀର। ବାପାଲୋ, ଦେଖିବୁ ଆ, ନାଳିଆ ନଈରେ ବୁଲୁଛି କୁମ୍ଭୀର। ହଁ ଆଜ୍ଞା, ସାବଧାନ ରୁହନ୍ତୁ। ନାଳିଆ ନଈକୁ ମାଡ଼ି ଆସିଛି ବନ୍ୟା ଜଳରେ ଗୋଟେ ବିରାଟ କୁମ୍ଭୀର। ହଁ ଆଜ୍ଞା, ନଦୀ କୂଳକୁ ଯିବା ପୂର୍ବରୁ ଥରେ ଭାବନ୍ତୁ, ମାଛ ଧରିବା ପୂର୍ବରୁ ଥରେ ଭାବନ୍ତୁ, ଗାଧୋଇବା ପୂର୍ବରୁ ଥରେ ଭାବନ୍ତୁ। ହଁ ଆଜ୍ଞା, ପାଣି ଆଣିବାକୁ ବି ଯାଉଥିଲେ ସେଇଠି ସତର୍କ ରୁହନ୍ତୁ, କାରଣ ନଦୀରେ କୁମ୍ଭୀର ବୁଲୁଥିବା ଖବର ପରେ ଲୋକଙ୍କ ମନରେ ଖେଳି ଯାଇଛି ଭୟ। ନାଳିଆ ନଈରେ କୁମ୍ଭୀର ଦେଖାଯାଉଥିବା ଖବର ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କର ପରିବେଶ ସୃଷ୍ଟି ହୋଇଛି। ସକାଳୁ ସକାଳୁ କିଛି ସ୍ଥାନୀୟ ଲୋକ ନଦୀରେ ଏକ କୁମ୍ଭୀରକୁ ଭାସୁଥିବା ଦେଖିଥିବା ଦାବି କରିଛନ୍ତି। ଏହାପରେ ଖବର ବ୍ୟାପିଯିବା ସହ ନଦୀ କୂଳରେ ଲୋକଙ୍କ ଭିଡ଼ ଜମିଥିଲା। କୁମ୍ଭୀର ଦେଖାଯିବା ପରେ ନଦୀକୁ ଯାଉଥିବା ଲୋକମାନେ ଏବେ ଭୟଭୀତ। ବିଶେଷ କରି ମାଛ ଧରାଳି, ଚାଷୀ ଏବଂ ନଦୀ ପାଣି ଉପରେ ନିର୍ଭର କରୁଥିବା ଲୋକମାନଙ୍କ ଚିନ୍ତା ବଢ଼ିଯାଇଛି। ପିଲାମାନଙ୍କୁ ନଦୀ କୂଳକୁ ନ ଯିବା ପାଇଁ ପରିବାର ଲୋକ ସତର୍କ କରୁଛନ୍ତି। ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ବନ ବିଭାଗ ଏବଂ ସ୍ଥାନୀୟ ପ୍ରଶାସନ ସତର୍କ ହୋଇଛି। ଲୋକମାନଙ୍କୁ ଅନାବଶ୍ୟକ ଭାବେ ନଦୀକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। କୁମ୍ଭୀରର ଗତିବିଧି ଉପରେ ନଜର ରଖାଯାଉଛି ଏବଂ ଆବଶ୍ୟକ ପଡ଼ିଲେ ଉଦ୍ଧାରକାରୀମାନେ ମୁତୟନ କରାଯିବ ବୋଲି କୁହାଯାଇଛି। ନାଳିଆ ନଈରେ କୁମ୍ଭୀର ଦେଖାଯିବା ଘଟଣା ପରେ ସମଗ୍ର ଅଞ୍ଚଳରେ ଭୟର ପରିବେଶ ରହିଛି। ତେଣୁ ପ୍ରଶାସନର ପରାମର୍ଶ ମାନନ୍ତୁ, ନଦୀ କୂଳକୁ ଯିବାବେଳେ ସତର୍କ ରୁହନ୍ତୁ ଏବଂ କୌଣସି କୁମ୍ଭୀର ଦେଖିଲେ ତୁରନ୍ତ ବନ ବିଭାଗକୁ ସୂଚନା ଦିଅନ୍ତୁ। ଭଦ୍ରକରୁ ରଞ୍ଜିତ ନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।